ଜଗନ୍ନାଥ।
ନମସ୍କାର। ଯେମିତି ଆପଣମାନେ ବର୍ତ୍ତମାନ ଦେଖୁଥିବେ, ଆମେ ବର୍ତ୍ତମାନ ପହଞ୍ଚିଛୁ ମାଣତ୍ରିରେ। ଯେମିତି ଆପଣମାନଙ୍କର ମଧ୍ୟ କଲ୍ ହ୍ୱାଟ୍ସଅପ୍ ଆସୁଥିଲା କି ସାର୍, ଯେହେତୁ ଜାଗର ପାଖେଇ ଆସିଲାଣି, ତ ଏମିତି କୌଣସି ମନ୍ଦିର ଦେଖାନ୍ତୁ ଯେଉଁ ମନ୍ଦିରରେ ଆମେ ଗଲେ ଆମର ମାନସିକ ପୂର୍ଣ୍ଣ ହେବ। ଏବଂ ଆମେ ଆଜି ପହଞ୍ଚିଛୁ ମାଣତ୍ରି, ଯେମିତି ମୟୂରଭଞ୍ଜରେ। ତ ନିଶ୍ଚିତ ଆପଣମାନେ ଯଦି ଚାହୁଁଛନ୍ତି ଜଣେ ଭଲ ମନ୍ଦିର ଯିବା ପାଇଁ ଶିବରାତ୍ରିରେ, ତାହେଲେ ୟାଠୁ ବେଷ୍ଟ ପ୍ରାୟ ଆଉ କୌଣସି ନାହିଁ। ଯେମିତି ଆପଣ ପାଖାପାଖି ଯଦି ବାଲେଶ୍ୱର କିମ୍ବା ମୟୂରଭଞ୍ଜ, ବାରିପଦା କିମ୍ବା ଉଦଳା, କପ୍ତିପଦା ଏମିତି ପାଖାପାଖି ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ। ଏବଂ ମାଣତ୍ରି କହିଲେ ସାଧାରଣତଃ ଏହି ସେ ବାବା କଖାରୁଆ ବୈଦ୍ୟନାଥ ମନ୍ଦିର ମଧ୍ୟ କୁହାଯାଇଥାଏ। ଏବଂ ଆପଣମାନେ ଯଦି ଯାଇଥିବେ ଜାଣିଥିବେ। ତା ସହିତ ମନ୍ଦିର ଏତେ ସୁନ୍ଦର, ଯେତେବେଳେ ଆମେ ପଶିଥିଲୁ ମନ୍ଦିର ଭିତରକୁ ବହୁତ ସୁନ୍ଦର ଲାଗିଥିଲା। ଏବଂ ଜାଗା ଆପଣ ଜାଗା ଦେଖିପାରିବେ, ଭିଡ଼ିଓ ଥାଆନ୍ତୁ, କାରଣ ଭିଡ଼ିଓ ଭିତରେ ବହୁତ ଗୁଡ଼ିଏ ଜାଗା, ବହୁତ ଜିନିଷ ଗୁଡ଼ିକୁ ମୁଁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ ଏତେ ସୁନ୍ଦର ଲାଗିଲା ସେ ଜାଗା। ଏବଂ ଏତେ ଆପଣଙ୍କ ଯଦି ମନ ବହୁତ ଟେନସନ୍ ରହୁଛି କିମ୍ବା ଆପଣଙ୍କର ଜୀବନର ଏମିତି ବହୁତ ଦୁଃଖ ଚାଲୁଛି, ତାହେଲେ ନିଶ୍ଚିତ ବାବାଙ୍କୁ ଦର୍ଶନ କରନ୍ତୁ। ଏବଂ ଶିବରାତ୍ରି ଯେମିତି ପାଖେଇ ଆସିଲାଣି, ଆଉ ବହୁତ କମ୍ ଦିନ ଅଛି, ତାହେଲେ ୟାଠୁ ବେଷ୍ଟ ମନ୍ଦିର ଆଉ କୌଣସି ଆପଣ ପ୍ରାୟ ଯାଇପାରିବେ ନାହିଁ କିମ୍ବା ଆପଣ ଦେଖିନଥିବେ ଏମିତି ମନ୍ଦିର। ଏବଂ ଏଇ ଯେଉଁ ମନ୍ଦିର, ଏ ମନ୍ଦିର ଖାସିୟତ ଏମିତି ଗୋଟେ କ'ଣ ହେଉଛି, ଇଏ ହେଲେ ସ୍ୱୟଂ ନିଜେ ବାହାରିଛନ୍ତି, ପାତାଳରୁ ନିଜେ ବାହାରିଛନ୍ତି ବାବା। ଏବଂ ତା ସହିତ ଏଠାରେ 700 ବର୍ଷର ମନ୍ଦିର, ପୁରୁଣା ମନ୍ଦିର। ଏଇଟା ଗୋଟେ ବଡ଼ କହିବା ପାଇଁ ଗଲେ ହୁଏତ ସାତ ପୁରୁଷ ମନ୍ଦିର ଏଠାରେ କହିବା ପାଇଁ ଚାହୁଁଛି ଆପଣମାନଙ୍କୁ। ଏ ମନ୍ଦିର ବହୁତ ପୁରାତନ ଏବଂ ମନ୍ଦିରରେ ଚାରିପାର୍ଶ୍ୱରେ ଆପଣମାନେ ଦେଖୁଥିବେ, ଚାରିପଟରେ ପୁରା ବାଉଣ୍ଡ୍ରି ଟାଇପ୍ର ଏବଂ ଚାରିପଟେ ମଧ୍ୟ ବାଟ ମଧ୍ୟ ଅଛି, ଆପଣମାନେ ଦେଖୁଥିବେ। ତା ସହିତ ମନ୍ଦିର ମଧ୍ୟ ଦେଖିବା ପାଇଁ ମଧ୍ୟ ବହୁତ ଭଲ। ଏବଂ ଏଠାରେ ହରି ଆଉ ହରଙ୍କର ମଧ୍ୟ ମିଳନ, ତାମାନେ ଏଠି ଶିବ ମନ୍ଦିର ସହିତ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ବିଗ୍ରହ ଅଛି। ଏବଂ ଏଟା ଦଧିବାମନ, କେବଳ ଜଣେ ଜଗନ୍ନାଥ ମହାପ୍ରଭୁଙ୍କୁ ହିଁ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ଶିବ ଭଗବାନଙ୍କୁ ଯେମିତି ବାବା କଖାରୁନାଥ ବୈଦ୍ୟନାଥଙ୍କୁ ମଧ୍ୟ ପୂଜା କରାଯାଇଥାଏ। ତା ସହିତ ଗୋଟିଏ ମନ୍ଦିର ଦେଖୁଥିବେ ଗୋଟେ ସାଇଡ଼୍ରେ, ଏଇଟା ହେଉଛି ବାବାଙ୍କ ଭିତରକୁ ଯିବା ପାଇଁ। ଏବଂ ଏଠାରେ ପ୍ରାୟ ଯେମିତି ଜାଗର ଶିବରାତ୍ରି ଦିନ ପ୍ରବଳ ଭିଡ଼ ହୁଏ, ଯଦି ଆପଣ ଶୀଘ୍ର ନ ପହଞ୍ଚିବେ ତାହେଲେ ହୁଏତ ବାବାଙ୍କୁ ଦର୍ଶନ ନ କରିପାରିବେ। ତେଣୁ ଯଦି ଆପଣ ଚାହୁଁଛନ୍ତି ଯିବା ପାଇଁ ମହାଶିବରାତ୍ରି ଦର୍ଶନ କରିବା ପାଇଁ ବାବାଙ୍କୁ, ତାହେଲେ ଆପଣ ଶୀଘ୍ର ଯିବେ, ନହେଲେ ହୁଏତ ସେଦିନ ଆପଣ ଭେଟ କରିପାରିବେ। ଏ ହେଉଛନ୍ତି ବାବାଙ୍କୁ ଯେଉଁ ଦେଖୁଛନ୍ତି ପ୍ରତ୍ୟକ୍ଷ ଦେବତା। ଏବଂ ଯଦି ଆପଣଙ୍କର କିଛି ମାନସିକ କିଛି ଯଦି ଅଭିପ୍ରାୟ ଅଛି, ବହୁତ ଜୀବନରୁ ଯଦି କିଛି ସଫଳ ପାଉନାହାନ୍ତି, କିଛି ଉନ୍ନତି ପାଉନାହାନ୍ତି, କିମ୍ବା ଜୀବନର ଯଦି ଏମିତି କିଛି ଅସୁବିଧା ଆପଣଙ୍କ ଲାଇଫରେ ଚାଲୁଛି, ତାହେଲେ ବାବାଙ୍କୁ ଥରେ ଦର୍ଶନ କରିବା ମାତ୍ରେ ଆପଣଙ୍କର ସବୁ କାର୍ଯ୍ୟରେ ସଫଳତା ମିଳିଥାଏ ବୋଲି ଲୋକଙ୍କର ମାନ୍ୟତା ଅଛି। ତା ସହିତ ଇଏ ହେଉଛନ୍ତି ସ୍ୱୟଂ ଶମ୍ଭୁ ଏବଂ ନିଶ୍ଚିତ ଇଏ ପାତାଳରୁ ବାହାରିଛନ୍ତି, କୌଣସି ସ୍ଥାପନା କରାଯାଏ ନାହିଁ। ଏବଂ ତା ସାଇଡ଼୍ରେ ଆପଣମାନେ ଯେମିତି ଦେଖୁଥିବେ, ବର୍ତ୍ତମାନ ମନ୍ଦିର ପ୍ରାୟତଃ ସମସ୍ତେ ଆସିଥାନ୍ତି ସତ, କିନ୍ତୁ ଗୋଟେ ଜିନିଷ ସମସ୍ତେ ମିସ୍ କରି ଯାଇଥାନ୍ତି। ମନ୍ଦିର ପଛପଟେ ମଧ୍ୟ ଗୋଟେ ବଢ଼ିଆ ଜାଗା ଅଛି, ଆପଣମାନେ ଦେଖିବେ ଗୋଟେ ନଦୀ ଟାଇପ୍ର ମଧ୍ୟ ଅଛି, ଆପଣମାନେ ନିଶ୍ଚିତ ତାକୁ ମଧ୍ୟ ଦେଖିବେ। କାରଣ ଏଇଟା ମନ୍ଦିର ଯେହେତୁ ଭିତରେ ରହୁଛି ଏବଂ ପଛପଟେ ରହୁଛି ନଦୀ ଟାଇପ୍ରେ, ସେଟାକୁ ପ୍ରାୟ ବହୁତ ଲୋକ ମିସ୍ କରନ୍ତି। ତ ନିଶ୍ଚିତ ପଛପଟେ ମଧ୍ୟ ଯାଇ ଦେଖିବେ ଏବଂ ଭିଡ଼ିଓରେ ମଧ୍ୟ ଥାଆନ୍ତୁ, ମୁଁ ଦେଖେଇବି ମଧ୍ୟ ସେ ଜାଗାଟାକୁ। ଏବଂ ଚାରିପାର୍ଶ୍ୱରେ ମଧ୍ୟ ବହୁତ ବଢ଼ିଆ ସ୍ପେସ୍ ମଧ୍ୟ ଭଲ। ଏବଂ କୁହାଯାଏ, ଲୋକମାନେ କହନ୍ତି କି ମାଣତ୍ରିରେ ଶିବରାତ୍ରି ଯେଉଁ ହୁଏ, ଜାଗର ଯେଉଁ ହୁଏ, ଏଠାରେ ଲୋକ ଏତେ ମାତ୍ରାରେ ଭିଡ଼ ହୁଅନ୍ତି, ପାଖାପାଖି ବହୁତ ଆଡ଼ୁ, ବହୁତ ରାଜ୍ୟରୁ, ଆମ ଓଡ଼ିଶାର ନୁହଁ, ବହୁତ ଆଡ଼ୁ, ଯେମିତି ଝାଡ଼ଖଣ୍ଡ, ବିହାର ଏବଂ ଏମିତି ଆଡ଼ୁ ମଧ୍ୟ ଲୋକ, ଅନ୍ୟ ରାଜ୍ୟର ଲୋକମାନେ ଏଠାକୁ ଆସିଥାନ୍ତି। ତା ସହିତ ଏହି ମନ୍ଦିର ଲୋକମାନେ ମଧ୍ୟ ଏମିତି ମାତ୍ରାରେ, ମାନେ ମୟୂରଭଞ୍ଜ ଯଦି ଗୋଟେ କିଛି ପର୍ବପର୍ବାଣୀ ହେଲା, ଏତେ ମାତ୍ରାରେ ଲୋକ ହେଇଥାନ୍ତି। ଏବଂ ସାଧାରଣତଃ ଏଇ ଯେଉଁ ଶିବରାତ୍ରି 15 ଦିନ ଏଠାରେ ମେଳା ଆରମ୍ଭ ହୁଏ। ହୁଏତ ଜାଗର ଆପଣମାନେ ଯେମିତି ଜାଣିଥିବେ, ଜାଗର କେଉଁଠି ଗୋଟେ ଦିନ, କେଉଁଠି 2 ଦିନ ମଧ୍ୟ ହୁଏ, କିନ୍ତୁ ଏଠାରେ ଗୋଟେ ଏମିତି କ'ଣ ହୁଏ, ଏଇ ଜାଗର ଏଠାରେ ଶିବରାତ୍ରି ଯେଉଁ ହୁଏ 15 ଦିନ ମେଳା ପଡ଼େ। ତାମାନେ ଚିନ୍ତା କରନ୍ତୁ କେତେ ମାତ୍ରାରେ ଲୋକ। ଏବଂ ଯେମିତି ଦେଖୁଥିବେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଏବଂ ଦଧିବାମନ ଯେଉଁଟାକି ପୂଜା ଅର୍ଚ୍ଚନା ହେଉଛନ୍ତି, ଏବଂ ଏଠାରେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଆଳତି କରାଯାଏ ଏବଂ ପୂଜା ଅର୍ଚ୍ଚନା କରାଯାଇଥାଏ। ତା ସହିତ ଏଠାରେ ରଥଯାତ୍ରା ମଧ୍ୟ ହୁଏ। ତ ନିଶ୍ଚିତ ରଥଯାତ୍ରା ମଧ୍ୟ ବି ଏଠାରେ ହେଇଥାଏ। ଏବଂ ଯଦି କିଛି ମାନସିକ ଆପଣ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଆଳତି ମଧ୍ୟ ଏଠାରେ ହନୁମାନ ମନ୍ଦିର ମଧ୍ୟ ସାମ୍ନାରେ ମଧ୍ୟ ଅଛି। ଏବଂ ମନ୍ଦିର ଗୋଟେ ଏମିତି ଜାଗା, ଆପଣ ଯଦି ଆସିବେ ବୁଲିବା ପାଇଁ, ଆପଣଙ୍କ ମନ ତୃପ୍ତି ହେଇଯିବ, ଆତ୍ମା ଶାନ୍ତି ହେଇଯିବ। ତ ଯେତେବେଳେ ମଧ୍ୟ ବି ଆପଣମାନେ ଯିବେ, ନିହାତି ଆପଣ ଫ୍ୟାମିଲିକୁ ନେଇକି ଯାଆନ୍ତୁ। ଏବଂ ଶିବରାତ୍ରି ଯେହେତୁ ପାଖେଇ ଆସୁଛି, ତ ସେଥିପାଇଁ ଆପଣମାନେ ନିହାତି ବାବାଙ୍କୁ ଥରେ ଦର୍ଶନ କରନ୍ତୁ ଏବଂ ବାବାଙ୍କର ଦର୍ଶନ ମାତ୍ରେ ହିଁ ମନର ମାନସିକ ପୂର୍ଣ୍ଣ ହୋଇଥାଏ। ତ ନିଶ୍ଚିତ ଆପଣମାନେ ଜାଗର ପାଖେଇ ଆସିଲାଣି, ନିଶ୍ଚିତ ଯିବେ। ତା ସହିତ ମଧ୍ୟ ଆପଣମାନେ ଯେମିତି ଦେଖୁଥିବେ, ମନ୍ଦିର ଚାରିପାର୍ଶ୍ୱରେ ମଧ୍ୟ ସୁନ୍ଦର ଏତେ ମାତ୍ରାରେ ମଧ୍ୟ ଅଛି କି ଆପଣ ଯଦି ବୁଲିବେ ତାହେଲେ ନିଶ୍ଚିତ ଆପଣ ଜାଣିବେ। ଏବଂ ଯେମିତି ବହୁତ ଲୋକଙ୍କର ମଧ୍ୟ ହ୍ୱାଟ୍ସଅପ୍ କଲ୍ ଆସୁଥିଲା କି ସାର୍, ମାଣତ୍ରି ମଧ୍ୟ ଦେଖାନ୍ତୁ ମନ୍ଦିର, କାରଣ ମାଣତ୍ରି ଯେହେତୁ ଆପଣମାନେ ବହୁତ ଶୁଣିଥିଲେ ନା, କିନ୍ତୁ ଭିଡ଼ିଓରେ ପ୍ରାୟତଃ ବହୁତ କମ୍ ଭିଡ଼ିଓ ୟୁଟ୍ୟୁବରେ ଅଛି। ଏଇ ଯେଉଁ ମୁଁ କହୁଥିଲି ଆପଣମାନଙ୍କୁ, ଏଇ ନଦୀଟା ପ୍ରାୟ ବହୁତ ଲୋକ ନ ଦେଖିଥାଏ। ପ୍ରାୟ ୱାନ୍ ଟାଇମ୍ କହିବା ପାଇଁ ଗଲେ ଗୋଟେ ନଦୀ ଯାଇଛି ବାବାଙ୍କ କଡ଼ ଦେଇ, ଏବଂ ନିଶ୍ଚିତ ଆପଣ ଏଟାକୁ ଦର୍ଶନ କରିବେ। ହୁଏତ ମନ୍ଦିର ପଛପଟେ ଯେହେତୁ ରହୁଛି, ବହୁତ ଲୋକ ମଧ୍ୟ ଆକୁ ମିସ୍ କରିଯାଆନ୍ତି, ଦେଖିପାରନ୍ତି ନାହିଁ। ତ ନିଶ୍ଚୟ ଯେତେବେଳେ ଯିବେ ଦେଖିବେ। ତା ସହିତ ମନ୍ଦିର ମଧ୍ୟ କଲର୍ ବର୍ତ୍ତମାନ ଚାଲୁଛି, ଯେହେତୁ ଶିବରାତ୍ରି ପାଖେଇ ଆସିଲାଣି, ସେଥିପାଇଁ ମନ୍ଦିର ମଧ୍ୟ କଲର୍ ହେଉଛି। ଏବଂ ତା ସହିତ ବେଢ଼ା ମଧ୍ୟ ଗୋଟେ ଅଛି। ପ୍ରାୟ ବହୁତ ମନ୍ଦିର ଆମେ ଦେଖିଛୁ ବେଢ଼ା ନଥାଏ, କିନ୍ତୁ ଦେଖନ୍ତୁ କେମିତି ବେଢ଼ା ଚାରିପଟେ ଆପଣ ବୁଲି ପାରିବେ। ମନ୍ଦିର ଚାରିପଟେ ବେଢ଼ା ମଧ୍ୟ ଅଛି, ବହୁତ ବଢ଼ିଆ। ଏବଂ ଯେମିତି ଆପଣମାନେ ଦେଖୁଥିବେ ବେଢ଼ାରେ ଆମେ ଚାଲିଛୁ, ଦେଖନ୍ତୁ ସାଇଡ଼ରେ ମଧ୍ୟ ଦେଖିପାରୁଥିବେ ବେଢ଼ା ପୁରା ଚାରିପଟେ, ଚାରିପାର୍ଶ୍ୱରେ ଆପଣ ମଧ୍ୟ ବୁଲି ପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ଛୋଟ ପିଲାଙ୍କୁ ଟିକେ ଯତ୍ନ କରିବେ, ହୁଏତ ଛୋଟ ପିଲାମାନଙ୍କୁ ତାଙ୍କ ଉପରୁ ଚଢ଼େଇବେ ନାହିଁ। ତା ସହିତ ଏଇଟା ହେଉଛି ବାହାର ଦୃଶ୍ୟ। ଏଇ ଯେଉଁ ବାହାର ଦୃଶ୍ୟ ମଧ୍ୟ ଦେଖିବେ, ଏଇଟା ହେଉଛି ଏଣ୍ଟ୍ରାନ୍ସ। ତ ନିଶ୍ଚିତ ଆପଣମାନେ ଯେତେବେଳେ ବି ମଧ୍ୟ ଯିବେ, ଏଇଟା ହେଉଛି ରକ୍ତ କାଞ୍ଚନ। ଯେଉଁ ଆପଣ ଫୁଲ ଦେଖୁଥିବେ, ଏ ହେଉଛି ରକ୍ତ କାଞ୍ଚନ, ବାବାଙ୍କର ପୂଜାରେ ମଧ୍ୟ ଲାଗିଥାଏ। ଏବଂ ଯେଉଁଟାକି ମୋ ଜୀବନ କାଳ ଭିତରେ ମୁଁ କେବେ ରକ୍ତଚନ୍ଦନ ଫୁଲ ଏଭଳିଆ ସୁନ୍ଦର ମାତ୍ରା ଏତେ ମାତ୍ରାରେ ଫୁଲ ଦେଖିନଥିଲି। ଏବଂ ଏଇଟାରେ ହେଉଛି ବାବା, ଏଇଟାରେ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ରଥଯାତ୍ରା ସମୟରେ ଏଠାରେ ସ୍ନାନ କରାଯାଇଥାଏ ଏବଂ ବାହାରେ ମଧ୍ୟ ଛୋଟ ଛୋଟ ଷ୍ଟଲ୍ ମଧ୍ୟ।
ଯେମିତି ଦେଖୁଛନ୍ତି, ବର୍ତ୍ତମାନ ଆମେ ଅଛୁ ମାଣତ୍ରୀରେ, ଯେଉଁଟାକି ବହୁତ ପ୍ରସିଦ୍ଧ। ଏଇ ପାଖାପାଖିରେ ବହୁତ ଆଡ଼େ ଲୋକ ଆସନ୍ତି। ଏବଂ ମୋ ସହିତ ଯେମିତି ଦେଖୁଛନ୍ତି ପୂଜକ, ଯିଏ ମେନ୍ ପୂଜକ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଏଠାରେ କ'ଣ ତ ବାବାଙ୍କର ମହିମା ଏବଂ ଲୋକ କ'ଣ ପାଇଁ ଏଠାକୁ ଆସନ୍ତି। ଯେହେତୁ ଜାଗର ଆଉ କମ୍ ଦିନ ରହିଲା ମହାଶିବରାତ୍ରି, ତ ସେଇ ବିଷୟରେ ଆମେ ନନାଙ୍କୁ ପଚାରି ବୁଝିବା। ଆପଣଙ୍କ ନାଁ ନନା କ'ଣ?
ମୋ ନାଁ ହେଉଛି ମାନସ ରଞ୍ଜନ ପଣ୍ଡା। ମାଣତ୍ରି ଯେଉଁ ଆମ କଖାରୁଆ ବୈଦ୍ୟନାଥ ଶିବ ମନ୍ଦିରଙ୍କର ମୁଁ ବଡ଼ ପୂଜକ, ବଡ଼ ପଣ୍ଡା। ମୋର ବାପା ସ୍ୱର୍ଗତ ଶ୍ରୀବତ୍ସ ପଣ୍ଡାଙ୍କର ମୁଁ ପୁତ୍ର। ମୁଁ ଏଇ କାର୍ଯ୍ୟ ଦୀର୍ଘ 10-12 ବର୍ଷ ଧରି ବାପାଙ୍କ ପରେ ମୁଁ କରିଆସୁଛି। ତେଣୁ ଏ ମନ୍ଦିରର ଐତିହ୍ୟ ବହୁତ ପୁରୁଣା। ଏ ମନ୍ଦିର ଆପଣଙ୍କ 700 ବର୍ଷ ପୂର୍ବେ ଏ ମନ୍ଦିର ନିର୍ମାଣ ହେଇଥିଲା। ଏ ଯେଉଁ ଆପଣଙ୍କ ଦେଖୁଛନ୍ତି, ଜାଣିଛନ୍ତି ବାବା କଖାରୁଆ ବୈଦ୍ୟନାଥ, ଇଏ ଆମର ସ୍ୱୟଂ ଶମ୍ଭୁ, ଆଙ୍କୁ ପ୍ରତିଷ୍ଠା କରାଯାଇନି, ଇଏ ସ୍ୱୟଂ ନିଜେ ବାହାରିଛନ୍ତି, ଆବିର୍ଭାବ ହେଇଛନ୍ତି। ଏବଂ 700 ବର୍ଷ ପୂର୍ବେ, 700 ବର୍ଷ ପୂର୍ବେ ମନ୍ଦିର, 700 ବର୍ଷ ପୁରୁଣା ଏ ମନ୍ଦିର।
କେବେ ବାହାରିଥିଲେ? 700 ବର୍ଷ।
ଆପଣଙ୍କର କଖାରୁ ମୂଳରୁ ଇଏ ଆବିର୍ଭାବ ହେଇଛନ୍ତି, ସେଥିପାଇଁ ଆଙ୍କର ନାମ ହେଉଛି କଖାରୁଆ ବୈଦ୍ୟନାଥ। ଯେତେବେଳେ ମନ୍ଦିରର ଆପଣଙ୍କର ସେଇ ଆମର ଗଙ୍ଗାହାର ନଦୀ ତୀର ଯେଉଁ ଦେଖୁଛନ୍ତି, କୁଣ୍ଡି ଆମେ କହୁଛେ, ସେଇ ତୀରରୁ ଏଇଟା ଆମର ଆବିର୍ଭାବ ହେଇଛନ୍ତି ଠାକୁର। କଖାରୁ ଗଛ ମୂଳରୁ ଗୋଟେ କାମଧେନୁ ଗାଈ ସେଠି ଦେଇ କ୍ଷୀର ଦେଉଥିଲା। ସେଇ କ୍ଷୀର ଦେଖିଲା ପରେ ଲୋକ ସମସ୍ତେ ଯେତେ ଯାଇ ଦେଖନ୍ତି, ସେଠି ଆମର ସ୍ୱୟଂ ଶମ୍ଭୁ ନିଜେ ବାହାରିଛନ୍ତି, ବାବା କଖାରୁଆ ବୈଦ୍ୟନାଥ ବାହାରିଛନ୍ତି। ଏହି ବାର୍ତ୍ତା ଯେତେ ଚାରିଆଡ଼େ ପ୍ରଚାରିତ ହେଇଗଲା, ପଶ୍ଚିମ ନରେଶ୍ୱର ରାଜା ଏ ଖବର ଶୁଣିକି ଆସି ସାଙ୍ଗେ ସାଙ୍ଗେ ଏଠାରେ ପହଞ୍ଚିଲେ ଏବଂ ତାଙ୍କୁ ସେତେବେଳେ କୁଷ୍ଠରୋଗ ହୋଇଥାଏ। ସେ ଆସି ଏଠି ଆରାଧନା ତପସ୍ୟାରେ ବସିଲେ। ତପସ୍ୟାରେ ବସିବା ପରେ ପରେ ତାଙ୍କର କୁଷ୍ଠରୋଗ ଭଲ ହେଲା। ତାପରେ ସାଙ୍ଗେ ସାଙ୍ଗେ ସେ ଏଇ ଇଏକୁ ଗୋଟେ ମନ୍ଦିର ନିର୍ମାଣ ପାଇଁ ଆଦେଶ ଦେଲେ ଏବଂ ତାଙ୍କ ଦ୍ୱାରା ପଶ୍ଚିମ ନରେଶ୍ୱର ରାଜାଙ୍କ ଦ୍ୱାରା ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା।
ଆଚ୍ଛା, ଏଠି ଲୋକମାନଙ୍କର କ'ଣ, କୋଉଥିପାଇଁ ଲୋକ ଏଠି ଆସନ୍ତି, ମାନେ କୋଉ ମାନସିକ ନେଇକି?
ଲୋକଙ୍କର ଏଠି ସବୁ ପ୍ରକାର ମାନସିକ ପୂରଣ ହୁଏ।
କି କି ମାନସିକ?
ଯେଉଁ ମାନସିକ ହଉ, ଆପଣଙ୍କର ତାଙ୍କର ରୋଗ ବ୍ୟାଧି, କିଏ କାହାର ପୁତ୍ର ସନ୍ତାନ ପ୍ରାପ୍ତି, ପିଲାପିଲି ପ୍ରାପ୍ତି କିମ୍ବା ଘରର ଉନ୍ନତି, ଯେଉଁ ଭଳିଆ ଯେଉଁ ମାନସିକ ନେଇକି ଆସନ୍ତି ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଇଛି। ସେଇପାଇଁ ଏଇ ମନ୍ଦିରର ପ୍ରଚାର ଆଗରୁ ଏତେ ନଥିଲା, ଏବେ ଆସ୍ତେ ଆସ୍ତେ ମିଡ଼ିଆ ମାଧ୍ୟମରେ ଏହାର ପ୍ରଚାର ଚାଲିଛି। ଆଉ ଲୋକଙ୍କର ପ୍ରଚାର ନଥିଲେ ବି ଏଠି ବହୁ ସମାଗମ। ଆମର ଶିବରାତ୍ରି ଯେଉଁ ମହାଶିବରାତ୍ରି, ଆଉ ଅଳ୍ପ ଦିନ ପରେ ମହାଶିବରାତ୍ରି ଆପଣଙ୍କର ଫେବୃଆରୀ 21ରେ ହେବାକୁ ଯାଉଛି। ତେଣୁ ଏଠି ବହୁତ ଲୋକଙ୍କର, ଲକ୍ଷାଧିକ ଲୋକଙ୍କର ସମାବେଶ ହୁଏ ଏବଂ ଏଇ ଆମର ସକାଳ ରାତି 4ଟାରୁ ମନ୍ଦିର ଖୋଲା ହୁଏ। ଏବଂ ଯେଉଁ କୁହନ୍ତି ଦଣ୍ଡବତୀ, ବହୁତ ଭକ୍ତ ଦଣ୍ଡବତୀ ଏଇଠି ପଢ଼ିକି ଆସନ୍ତି, ବହୁ ଦୂରରୁ ଦଣ୍ଡବତୀ ପଢ଼ନ୍ତି ତାଙ୍କର ମାନସିକ ପୂରଣ ପାଇଁ ଏବଂ ବହୁତ କଷ୍ଟ ସହି ଆସିକି ପହଞ୍ଚିଲା ପରେ ବି ତାଙ୍କର ମାନସିକ ପୂର୍ଣ୍ଣ ହେଇଥାଏ। ଆଉ ସେଥିପାଇଁ ଆମର ପ୍ରଶାସନ ଏବଂ ମନ୍ଦିରର ସମସ୍ତ ସେବାୟତ ତାଙ୍କୁ ସହଯୋଗ, ଗାଁବାସୀ ସହଯୋଗ କରିଥାନ୍ତି ଏସବୁ କାର୍ଯ୍ୟ କେମିତି ଭଲ ଭାବରେ ହୁଏ। ତେଣୁ ଏହାର ଐତିହ୍ୟ ବହୁତ ପୁରୁଣା।
ଆଚ୍ଛା, ଶିବରାତ୍ରି ସାଧାରଣତଃ 2 ଦିନ ମ୍ୟାକ୍ସିମମ୍, କୁଆଡ଼େ କୁଆଡ଼େ ଗୋଟେ 2 ଦିନ ହୁଏ, ଅନ୍ୟ କୁଆଡ଼େ 2 ଦିନ ହୁଏ। ଏଠି କ'ଣ ପାଇଁ 15 ଦିନ କ'ଣ ପାଇଁ?
ଆମର 15 ଦିନ କ'ଣ ହେଉଛି, ମେଳାଟା 15 ଦିନ ହୁଏ, କିନ୍ତୁ ଶିବରାତ୍ରି ଯେଉଁଟା ହେଉଛି, ଶିବରାତ୍ରି ଗୋଟିଏ ଦିନ।
ଆଚ୍ଛା,
ଆମର ଶିବରାତ୍ରି ଯେଉଁ କାର୍ଯ୍ୟକ୍ରମ, ଠାକୁରଙ୍କର ସେବା ନୀତି ସବୁ ଗୋଟିଏ ଦିନ ହୁଏ। ସକାଳୁ 4ରୁ ପୁଣି ଭୋର ତା ଦିନ 4ଟା ପର୍ଯ୍ୟନ୍ତ ଆମର ଏଇ ଯେଉଁ ପର୍ବପର୍ବାଣୀ କାମ ଚାଲିଥାଏ, ପୂଜା ଚାଲିଥାଏ। ଏବଂ ତାପରେ ଆପଣଙ୍କର ରାତି 11ଟା ପର୍ଯ୍ୟନ୍ତ ଆମର ସାଧାରଣ ପୂଜା ଚାଲେ। ତାପରେ ମନ୍ଦିରର ପର୍ବାଣୀ କାମ ଆରମ୍ଭ ହୁଏ। ଗୋଟେ ସହସ୍ର କୁମ୍ଭ ପୂଜା ହୁଏ। ତାପରେ ହେଇସାରିଲା ପରେ ଆମର ଶତଫଳ ଭଙ୍ଗାଯାଏ। ଶତଫଳ ଭଙ୍ଗା ପଡ଼ିଲା ପରେ ଗୋଟେ ସିଙ୍ଗାରହାର ବେଶ କରାଯାଏ, ଯେଉଁଟାକି ମୁଁ ନିଜେ କରିଥାଏ ଏ ବେଶ। ସିଙ୍ଗାର ପରେ ଆମର ମହାଦୀପ ଉଠେ।
ଆଚ୍ଛା, କେତେ ସମୟରୁ?
ମହାଦୀପ ଉଠିଲା ପରେ ଯେଉଁ ବ୍ରତୀମାନେ ଆମ ରାତି 4ଟା ବେଳକୁ ମହାଦୀପ ଉଠେ।
କେତେ ସମୟରୁ? ଆଚ୍ଛା।
ଯେଉଁ ମହାଦୀପ ଉଠେ, ଏଇ ଯେଉଁ ବ୍ରତୀ ସବୁ ଦୀପ ଜାଳନ୍ତି, ଜାଗର ଆସିକି ଦୀପ ଜାଳନ୍ତି, ସେମାନେ ସବୁ ମହାଦୀପ ଉଠି ସାରିଲା ପରେ ତାଙ୍କର ଜାଗର ଇଏ ସେମାନଙ୍କର ଯେଉଁ ପୂଜା ସମାପ୍ତ କରିଥାନ୍ତି।
ହୁଁ ହୁଁ କୁଆଡ଼ୁ କୁଆଡ଼ୁ ଲୋକ ସବୁ ଆସନ୍ତି?
ସବୁଆଡ଼ୁ ଆପଣଙ୍କର ଓଡ଼ିଶାର ବିଭିନ୍ନ ଜାଗା ସହିତ ଆପଣ ଆମର ପଡ଼ୋଶୀ ରାଜ୍ୟ ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ନିହାତି ସମସ୍ତେ ଆସନ୍ତି।
ବିହାରରୁ ଲୋକ ଆସନ୍ତି? ବିହାର। ଆଚ୍ଛା। ତ ଯେମିତି ଆପଣମାନେ ନନାଙ୍କ ଯେମିତି କହିଲେ କି ଏଠାରେ ବହୁତ ଆଡ଼ୁ, ଖାଲି ଓଡ଼ିଶାରେ ନୁହଁ, ଝାଡ଼ଖଣ୍ଡ ବିହାରରୁ ମଧ୍ୟ ଲୋକମାନେ ଆସିଥାନ୍ତି। ତା ସହିତ ଯେମିତି ଆପଣମାନେ ଜାଣନ୍ତି, ଆଉ 21 ତାରିଖ ରହିଛି ମହାଶିବରାତ୍ରି। ତ ନିଶ୍ଚିତ ଯଦି ଆପଣ ପାଖାପାଖି କୌଣସି ଶିବ ମନ୍ଦିର ଯିବା ପାଇଁ ଚାହୁଁଥାନ୍ତି କିମ୍ବା ଯଦି ଚାହୁଁଥାନ୍ତି ପ୍ରତ୍ୟକ୍ଷ ଦେବତା, ଏଇଟା କି ଏଠାରେ ସ୍ଥାପନା କରାଯାଏ ନାହିଁ। 700 ବର୍ଷ, ଯେମିତି ନନା କହିଲେ କି 700 ବର୍ଷ ପୁରୁଣା ଶିବ ମନ୍ଦିର। ତ ନିଶ୍ଚିତ ଆପଣମାନେ ଯେମିତି ମହାଶିବରାତ୍ରି ଯେମିତି ଆସୁଛି, ତ ଆପଣମାନେ ଯଦି କେଉଁଠି ବୁଲିବା ପାଇଁ ଯାଉଛନ୍ତି କିମ୍ବା କେଉଁଠି ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ତ ଏ ଜାଗା ବହୁତ ବଢ଼ିଆ। ଏବଂ ଜାଗା ମଧ୍ୟ ଆପଣ ଦେଖିସାରିବେନି ଅଲରେଡ଼ି, ଭିଡ଼ିଓରେ ବି ମଧ୍ୟ ଅଲରେଡ଼ି ମୁଁ ଆପଣଙ୍କୁ ଦେଖି ସାରିଲିଣି। ଜାଗା ଦେଖିବା ପାଇଁ ବହୁତ ସୁନ୍ଦର। ଆଉ ଏଠାରେ କୁଆଡ଼େ କୁଆଡ଼େ ଲୋକ ସବୁ ଆସନ୍ତି?
ଆପଣ ତ କହିଲି ମୁଁ ଓଡ଼ିଶାର ବିଭିନ୍ନ ଆମର ଯେଉଁ ଅଛି ମୟୁରଭଞ୍ଜ, ଯେତେ ଆମ ଡିଷ୍ଟ୍ରିକ୍ଟ, ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଲୋକ ଆସନ୍ତି। ଆଉ ବିଶେଷ କରି ବାଲେଶ୍ୱରରୁ ବି ବେଶୀ ଲୋକ ଆସିନାହାନ୍ତି, ଭକ୍ତ ଆସିଥାନ୍ତି। ତେଣୁ ସମସ୍ତଙ୍କର ଏଇଠି ମାନେ ଆସନ୍ତି।
ଆଚ୍ଛା, ଆପଣଙ୍କର ଏଇଟା ଟ୍ରଷ୍ଟ ଅଛି ପ୍ରାୟ?
ଆମର ଏଇଟା ଦେବୋତ୍ତର ଅଣ୍ଡରରେ ଏଇଟା ରହୁଛି, ଆମର ଆଣ୍ଡାମାନ କମିଶନ ଅଣ୍ଡରରେ ଏଇଟା ରହୁଛି।
ଆଚ୍ଛା, ଆଚ୍ଛା, ସାହାଯ୍ୟ ସହଯୋଗ?
ଆର ହେଡ଼ ହେଉଛି ସବ୍ କଲେକ୍ଟର ହେଉଛନ୍ତି ଆମର ଡିଷ୍ଟ୍ରିକ୍ଟରେ ସବ୍ କଲେକ୍ଟର ହେଉଛନ୍ତି ହେଡ଼।
ଆଚ୍ଛା,
ଆମର ମନ୍ଦିରର ହେଡ଼ ହେଉଛନ୍ତି ପରିଚା, ଏ ଯେଉଁ ମନ୍ଦିରଟାକୁ ପରିଚାଳନା କରୁଛନ୍ତି ଆମର ଏଠିକାର ଲୋକାଲ ପରିଚା ପ୍ରଦୀପ କୁମାର ପଣ୍ଡା, ଯିଏକି ଆମର ପରିଚା ଏଟାକୁ ପରିଚାଳନା କରନ୍ତି।
ଆଚ୍ଛା, ପରିଚାଳନା କରୁଛନ୍ତି। ଆଚ୍ଛା, ହୁଁ ହୁଁ
ଆଉ ଆମର ସେବାୟତ ହେଉଛନ୍ତି ଆପଣଙ୍କ 72 ଜଣ ସେବାୟତ, ତା ସହିତ 6 ଜଣ ପୂଜାରୀ ଆମେ ଅଛୁ, ଯେଉଁମାନେ ଆମେ ଗଭର୍ଣ୍ଣମେଣ୍ଟ ସରକାରୀ ନିଯୁକ୍ତି ପୂଜାରୀ।
ହୁଁ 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 ହୁଁ
ସେଇ ଭିତରେ ମୁଁ ଜଣେ, ଯାହା ବଡ଼ ପଣ୍ଡା କାର୍ଯ୍ୟ ତୁଲାଉଛି। ଆହୁରି ମୋର 5 ଭାଇମାନେ ସେମାନେ ଅଛନ୍ତି। ତାର ସେବାୟତ ଆମର 72 ଜଣ ସେବାୟତ ଏବଂ ସମସ୍ତଙ୍କ ସହଯୋଗରେ ଏକ ମନ୍ଦିର ଚାଲିଛି।
ହୁଁ ହୁଁ
ଗାଁବାସୀ ସବୁ ଆଞ୍ଚଳିକ ଗାଁ ଲୋକଙ୍କର ସହଯୋଗ, ସରକାରଙ୍କର ସହଯୋଗ ଏରେ ଚାଲିଛି।
ସହଯୋଗ।
ବର୍ତ୍ତମାନ ଆପଣ ଦେଖୁଥିବେ ମନ୍ଦିରର ରଙ୍ଗ କାର୍ଯ୍ୟ ଚାଲିଛି, ଆଉ ଅଳ୍ପ ଦିନ ରହିଲା।
ହୁଁ।
ତେଣୁ ବହୁତ ଆଜି ତ ହିଙ୍ଗୁଳା ପାଇଁ ବନ୍ଦ ଅଛି କାମ, ତେଣୁ ରଙ୍ଗ କାର୍ଯ୍ୟ ବି ଚାଲିଛି। ଏସବୁ ପ୍ରସ୍ତୁତି କାର୍ଯ୍ୟ ଚାଲିଛି।
ତାହେଲେ ସାହାଯ୍ୟ ସହଯୋଗ ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁଛି।
ଗଭର୍ଣ୍ଣମେଣ୍ଟ ମିଳୁଛି, ତଥାପି ସେମିତି ସହଯୋଗ ପୁରା ମିଳୁନି, କିଞ୍ଚିତ କିଞ୍ଚିତ ମିଳୁଛି।
ଲୋକମାନେ ବି ସାହାଯ୍ୟ ସହଯୋଗ କରୁଛନ୍ତି।
ହଁ, ଲୋକମାନେ ଯେମିତି କରିବାର କରୁଛନ୍ତି।
ଯେମିତି ନନା କହିଲେ କି ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ତାଙ୍କର ବି କିଛି ମିଳୁଛି, ବାକି ବି ଲୋକମାନେ ଯେଉଁ ପାଖାପାଖି ଯେଉଁ ଲୋକମାନେ ମଧ୍ୟ ଅଛନ୍ତି ସାହାଯ୍ୟ ସହଯୋଗ କରୁଛନ୍ତି। ତ ନିଶ୍ଚିତ ଯଦି ନନାକୁ ବି ଆପଣ ଦେଖିପାରୁଥିବେ, ଯେବେ ବି ଆସିବେ, ଶିବରାତ୍ରି ବି ପାଖେଇ ଆସିଲାଣି, ଆଉ ବହୁତ କମ୍ ଦିନ ରହିଲା। ତ ନିଶ୍ଚିତ ମାଣତ୍ରି ଯେମିତି ପ୍ରସିଦ୍ଧ କେବଳ ଏଇ ବାବା କଖାରୁନାଥ, ପ୍ରାୟ କଖାରୁନାଥ
ଇଏ ହେଉଛି ଆମର ଅର୍କକ୍ଷେତ୍ର।
ଅର୍ଖ।
ଏଠି ହରିହରଙ୍କର ମିଳନ।
ଆଚ୍ଛା,
ଏଠି ହରି ବି ଅଛନ୍ତି, ହର ବି ଅଛନ୍ତି, ତେଣୁ ହରିହରର ମିଳନ ଇଏ।
ଆଚ୍ଛା, ଯେମିତି
ଏଇଟା ଗୋଟେ ମାନେ ଆର ବିଶିଷ୍ଟ ପ୍ରାଧାନ୍ୟ ଏଇଟା ହରିହର, ଇଏ ଅର୍କକ୍ଷେତ୍ର।
ଆଚ୍ଛା,
ଅର୍କକ୍ଷେତ୍ର ପାଇଁ ଏଠି ଆପଣଙ୍କର ଉପରଓଳି ବି ଶିବ ମନ୍ଦିର ଥିଲେ ବି ଉପରଓଳି ବି ମନ୍ଦିର ଆମର ଖୋଲା ହୁଏ। ଉପରଓଳି ବି ମନ୍ଦିରରେ ପୂଜା, ଅନ୍ନଭୋଗ, କ୍ଷୀରି ପିଠା, ମୋହନ ଭୋଗ, କାକରା ସନ୍ଧ୍ୟାବେଳେ ସବୁ ଲାଗେ। ଏଇଟା ଗୋଟେ ତାର ବିରଳ ଇଏ ଏଇଟା।
ଆଚ୍ଛା, ଯେମିତି ନନା କହିଲେ କି ଏଠି ଗୋଟେ ଅର୍କକ୍ଷେତ୍ର କହିଲେ ମାନେ ହରି ଆଉ ଶିବଙ୍କର ମିଳନ କହିତେ ଗଲେ, କାରଣ ମୁଁ ଦେଖିଛି ଶିବ ମନ୍ଦିର ସାଇଡ଼ରେ ଯଦି ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କର ବି ମଧ୍ୟ ଏଠାରେ ମୂର୍ତ୍ତି ଅଛି। ତ ଏଇଟା କ'ଣ ପାଇଁ ରଖା ହେଇଥିଲା, ମାନେ ଶିବ ମାନେ ଏଠି ତାଙ୍କୁ ସ୍ଥାପନା କରାହେଇଥିଲା?
ନାଇଁ, ଏଇଠି ଆପଣଙ୍କର ପ୍ରଥମେ ହେଲା ଶିବ ମନ୍ଦିର, ତାପରେ ଏଠି ଜଗନ୍ନାଥ ମନ୍ଦିର ପୁଣି ତିଆରି ହେଲା।
ଆଚ୍ଛା, ଆଚ୍ଛା,
ତେଣୁ ଏଠି ହରିହରଙ୍କ ମିଳନ ଏଠି ଆମର ରଥ ସ୍ଥାପନା କରାଯାଇଛି, ଜଗନ୍ନାଥଙ୍କ ସ୍ଥାପନା, ଏ ତ ଆବିର୍ଭାବ ନୁହନ୍ତି ସେ।
ସ୍ଥାପନା କରିଥିଲେ। ଆଚ୍ଛା,
ଆଉ ଆପଣଙ୍କର ରଥ ଆମର ଏଠି ହୁଏ, ଗୋଟିଏ ରଥ ହୁଏ, ଯେଠୁ ଇଏ ହେଲେ ଦଧିବାମନ।
ଆଚ୍ଛା, ଦଧିଭବନ।
ତେଣୁ ଗୋଟିଏ ବିଗ୍ରହ ମାନେ ଆକୁ ଦଧିବାମନ କୁହାହେଉଛି। ତେଣୁ ଆମର ଗୋଟିଏ ରଥ ଏଠି ହୁଏ।
ଆଚ୍ଛା,
ଆଉ ଆପଣଙ୍କର ଆଉ ଗୋଟେ ଆମର ଶିବରାତ୍ରି ତ ବଡ଼ ପର୍ବ, ତା ସହିତ ଆମର ରାସ ପୂର୍ଣ୍ଣିମା ଯେଟା କୁହାଯାଏ, ରାସ ପୂର୍ଣ୍ଣିମାରେ ବି ଆମର ବଡ଼ ପର୍ବ।
ରାସ ପୂର୍ଣ୍ଣିମା। ହଁ,
ରାସ ପୂର୍ଣ୍ଣିମାରେ ବି ଆମର ଏଠି ସିଙ୍ଗାରହାର ବେଶ ହୁଏ ରାତିରେ।
ଆଚ୍ଛା।
ତେଣୁ ଇଏ ବହୁତ ପୁରୁଣା ମନ୍ଦିର, ତେଣୁ ଚାଲିଛି ସବୁ କାର୍ଯ୍ୟକ୍ରମ ସେଇଭଳି ଚାଲିଛି। ଆଉ
ତ ନିଶ୍ଚିତ ନନା ଯେମିତି କହିଲେ ବହୁତ ପୁରୁଣା ମନ୍ଦିର, ତ ନିଶ୍ଚିତ ଶିବରାତ୍ରି ଆଉ ବେଶୀ ଦିନ ନାହିଁ। ତ ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି ନିଶ୍ଚିତ ଆସିଯିବେ। ଏବଂ ରାସ୍ତା ମଧ୍ୟ ମୁଁ ବି କହିଦେବି ଭିଡ଼ିଓରେ ମଧ୍ୟ ଆପଣ କେଉଁ ରାସ୍ତା ଦେଇକି ଆସିବେ। ଏବଂ ସାଧାରଣତଃ ମାଣତ୍ରି କହିଲେ ସମସ୍ତେ ମଧ୍ୟ ରାସ୍ତା କହିଦେବେ, ଆଉ ମାଣତ୍ରି ମଧ୍ୟ ସମସ୍ତେ ପାଖାପାଖିରେ ଯେମିତି ଲୋକମାନେ ଜାଣିଥାନ୍ତି। ତଥାପି ଯଦି ଆପଣ ବି ଗୁଗୁଲ ସର୍ଚ୍ଚ ବି ମାରିବେ, ଅଲରେଡ଼ି ବି ଆପଣ ବି ରାସ୍ତା ପାଇଯିବେ।
ନେଟ୍ ସବୁ।
ଏବଂ ନିଶ୍ଚିତ ଏଇ ଶିବରାତ୍ରିରେ ଆପଣମାନେ ଆସନ୍ତୁ, ବୁଲିକି ଦେଖିବେ ମନ୍ଦିର କେମିତି ସୁନ୍ଦର ଆଉ ଭଗବାନଙ୍କ ଯେମିତି ପ୍ରତ୍ୟକ୍ଷ ଭଗବାନ ବାହାରିଛନ୍ତି, ଏଠି କୌଣସି ସ୍ଥାପନା କରାଯାଏନି। ତ ସହଜରେ ଏତିକି କହିବି, ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଯଦି ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍। ଧନ୍ୟବାଦ, ନମସ୍କାର।